ଚାହୁଁଥିବେ ଗୋଟେ 7 ସିଟରରେ ବଡ଼ ସେଗମେଣ୍ଟ ଗାଡ଼ି ୱିଥ୍ ସ୍କର୍ପିଓର S11 ସଦାବେଳେ ବ୍ରାଣ୍ଡ ପାଇବେ।
ଆଉ ଗୋଟେ ଆପଣମାନଙ୍କ ପାଇଁ Scorpio. New ବ୍ରିଜା ରହିବ, ନ୍ୟୁ ଭେନ୍ୟୁ ରହିବ, କିଆ ସନେଟ୍ ରହିବ।
କ୍ରେଟା ରହିବ, କିଆ ସୋନେଟ୍ 7.60 ଲକ୍ଷରେ 22 ଏଣ୍ଡର, ପୁଣି ବର୍ଷେ ୱାରେଣ୍ଟି କରାହେଇଛି।
7 ଲକ୍ଷ 20,000 ଟଙ୍କା, ଆରାମସେ 9 ଲକ୍ଷ 20,000 ଟଙ୍କାରେ ଆପଣମାନେ ବହୁତ ବଢ଼ିଆ ଜିନିଷ ରହିଛି।
ଆଉ ମାଇଲେଜ ଖୋଜୁଥିବେ।
ଆପଣମାନେ ଦେଖନ୍ତୁ ଜଲ୍ଦି ଜଲ୍ଦି, ଟଙ୍କା 1.5 ଲକ୍ଷ ଡିପିରେ ଆପଣମାନେ ଗାଡ଼ି ଆରାମସେ ଘରକୁ ନେଇକି ଯିବେ।
ଆଉ ପୁଣି ଫାଷ୍ଟ ଓନର ଗାଡ଼ି, ଟପ୍ ନଚ୍ 18, ଫାଷ୍ଟ ଓନର।
କୌଣସି ଗାଡ଼ି ନାହିଁ ଆଉ ଗାଡ଼ି ବି ପୁରା ମିଣ୍ଟ କଣ୍ଡିସନ ଗାଡ଼ି ଘରକୁ ନେବେ।
ଆଉ ଡିଜେଲ ଆପଣ ଯଦି ଏର୍ଟିଗା ଖୋଜୁଥିବେ, ଆପଣ ଗୋଟିଏ ଜାଗାରେ ପାଇପାରିବେ, କାହିଁକିନା ଲାଷ୍ଟ ଜାଗାରେ।
ଲାଷ୍ଟ ଜେନେରେସନ ମଡେଲ, ଟଙ୍କା 2 ଲକ୍ଷ ଡିପିରେ ଗାଡ଼ି ଆରାମସେ ବାହାରିବ। ଆଉ ଗୋଟେ ଦେଖ।
ଆପଣ 22 ଖୋଜିଲା 4 ଲକ୍ଷ 60 ଲକ୍ଷ, ମୁଁ 4,70,000 ଟଙ୍କାରେ ରେନଲ୍ଟ କାଇଗର ଦେବୁ।
ହଁ।
ପାୱାର ପିକଅପ୍ ପରଫର୍ମାନ୍ସ କ'ଣ ଡୁଆଲ ଏୟାର ବ୍ୟାଗ୍ ରହିବ। ଏକା ପ୍ରାଇସ୍ 5.40 5.40 ଏକା ଇୟର, କିନ୍ତୁ ଫରକ ରହିବ କ'ଣ ଆପଣଙ୍କର ଅରେଞ୍ଜ କଲର ଡକ୍ଟର ଡ୍ରିଭେନଟା ଅଛି, ମାନେ ବଡ଼ ଗାଡ଼ି 30 ଲକ୍ଷ ଟଙ୍କା ଗାଡ଼ି ଯେଉଁ ଫିଚର ଫ୍ୟାସିଲିଟି ଏଥିରେ, କାହିଁକିନା ପୁରା ଟପ୍ ମଡେଲ।
ହଁ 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 ସବୁ ଫିଚର ତାହେଲେ ଏନଲାଇନ୍, ପୁରା ଟପ୍ ଏଣ୍ଡ ମଡେଲ।
14 ଲକ୍ଷ ଟଙ୍କା ନୂଆ ଦାମ।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି, ମାନେ ଏଣ୍ଡର ଗାଡ଼ି ୱାନ୍ ଇୟର ୱାରେଣ୍ଟି କରାହେଇସାରିଛି 2021ର, ଯାହାର ପ୍ରାଇସ୍ ବି ରଖାହେଇଛି ପୁରା ବି ଝଟକା ଲାଗିବ ଟିକେ ହଜାର ଖର୍ଚ୍ଚ ଏକ ପଇସା ସିଙ୍ଗିଲ ଜିରୋ ପଇସାରେ ବି ଖର୍ଚ୍ଚ ନାହିଁ, ପୁରା ଜିରୋ ୱାଣ୍ଟିଂରେ ଅଛି ଗାଡ଼ି।
ହଁ। ହୁଁ ହୁଁ ହଁ ହଁ କଣ୍ଡିସନରେ। ହଁ
ମାର୍କେଟରେ 12.5, ଆଜିକା ଡେଟ୍ରେ ସ୍କର୍ପିଓ ଯିଏ ରଖିଦେଇଛି କହୁଛି 11 ଲକ୍ଷ 12 ଲକ୍ଷ।
ହଁ ହଁ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୁପର ଓଡ଼ିଶାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି ନୂଆ ବର୍ଷ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଆସୁଛି ଦୁଇଟି ବଡ଼ ପର୍ବ, ଗୋଟେ ମକର ହେଇଗଲା ଆଉ ଗୋଟେ ତା ସହିତ ରିପବ୍ଲିକ୍ ଡେ ରହିଛି। ଆଉ ରିପବ୍ଲିକ୍ ଡେରେ ଭାଇ ଅଛନ୍ତି, ଆଜି ଗାଡ଼ି ଦେବେ। ଆଉ ରିପବ୍ଲିକ୍ ଡେ ପୂର୍ବରୁ ଆପଣମାନେ ଗାଡ଼ି ନେବେ, ରିପବ୍ଲିକ୍ ଡେରେ ଚଲେଇବେ। ଭାଇ ନମସ୍କାର, ବହୁତ ଦିନ ପରେ ପୁଣି ଦେଖା ସାକ୍ଷାତ।
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଭାଇ। ଆଜ୍ଞା, ନିହାତି ଡେଫିନେଟଲି।
ଆଉ କ'ଣ କେମିତି କଲେକ୍ସନ ଏବେ ଚେଞ୍ଜ ଚାଞ୍ଜ ରହିଛି?
ଗାଡ଼ି କଲେକ୍ସନ୍ ତ ବହୁତ ସାରା ହ୍ୟୁଜ୍ କଲେକ୍ସନ୍ ଆସିଛି, ମାନେ ବଜେଟ୍ ପକେଟ୍ ଫ୍ରେଣ୍ଡଲି ବଜେଟ୍ ଠାରୁ। ଆଉ ଆଜି ଯେଉଁ ଭିଡ଼ିଓ ଦେଖିବେ ବହୁତ ନୂଆ ନୂଆ ଡିଫରେଣ୍ଟ ଗାଡ଼ି ଆଉ ରିସେଣ୍ଟ ଇୟର ଗାଡ଼ି, ୱାରେଣ୍ଟି ବାଲା ଗାଡ଼ି, ତା ସହିତ ପ୍ରାଇସ୍ ବି ଆପଣ ଯେଉଁ କହିଥିଲେ ସଦାବେଳେ କହିଥିଲେ ଭାଇ GST କଟିଲା, ବର୍ତ୍ତମାନ ନ୍ୟୁ ଇୟର୍ ପାଇଁକା ବି ନ୍ୟୁ ଇୟର୍ ସ୍ପେଶାଲ ପ୍ରାଇସ୍ ଅଛି, ଯେଉଁଟା ଇୟର୍ ଏଣ୍ଡିଂ କଟିଂ ପ୍ରାଇସ୍।
ହଁ ହଁ
ପ୍ରାଇସ୍ ବି ବଢ଼ିଆ ପାଇବେ। ଆଉ ଗାଡ଼ି ବି ବହୁତ ସାରା କଲେକ୍ସନ୍ ଆସିଛି, ଯେଉଁଟାକି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଅଛି, ରିସେଣ୍ଟ ଇୟର ବି ଗାଡ଼ି ଅଛି।
ରିସେଣ୍ଟ ଇୟରରେ ବି ଆପଣମାନେ ଗାଡ଼ି ପାଇଯିବେ। ତ ଆମେ ଡେରି କ'ଣ ପାଇଁ କରିବା, ଷ୍ଟାର୍ଟ କରିଦେବା।
ନିଜେ ଷ୍ଟାର୍ଟ କରିଦେବା।
କେତେ କ'ଣ ବଜେଟରୁ ଷ୍ଟାର୍ଟ ହେଇଯାଉଛି ଭାଇ?
ବଜେଟ୍ ଟିକେ ଆଜି ହାଇ ଲାଗିପାରେ, କିନ୍ତୁ ଟିକେ ଭଲ ବଜେଟ୍ ରହିବ। ଆମର ଓଡି ରେଜିଷ୍ଟ୍ରେସନର ଷ୍ଟାର୍ଟିଂ ରହିଛି 165।
ହଁ,
ସେମିତି ପୁରୁଣାକୁ ବି ଫେରିବା କିଛି ଦିନ ପରେ, ପୁଣି ସେଇ ଓଲ୍ଡ ବଜେଟ୍, ସେଇ 70, 80, 90 ଯେଉଁ ବଜେଟ୍ ଚାହିଁବେ ଏବେ ଆଜି 165 ରହିବ।
ଆଜି କିନ୍ତୁ 160ରୁ ଷ୍ଟାର୍ଟ ହେବ।
ଯଦି ଆମ କଣ୍ଟାକ୍ଟ ବି ରହିବେ, ଆମେ ସେ ଲୋ ବଜେଟ୍ ବାଲା ବି ଗାଡ଼ି ଦେଇପାରିବୁ।
ବହୁତ ବଢ଼ିଆ କଥା। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇଭଳିଆ ଯଦି କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ଗାଡ଼ି ଆମେ ଦେଖିବା ଗୋଟେ ଦମଦାର ଗାଡ଼ିରୁ। ଦମଦାର ଗାଡ଼ି ମାନେ ଆପଣମାନେ ଗାଡ଼ି ଦେଖିକି ଜାଣିପାରୁଥିବେ, XUVର ରହିଯାଇଛି 500। କ'ଣ ଡିଲ୍ ଦେବା?
ଗୋଟେ ନାହିଁ, ଦୁଇ ଦୁଇଟା ବି ଦମଦାର ଗାଡ଼ି ଅଛି ମହିନ୍ଦ୍ରାର। ପ୍ରଥମେ ଯିବା ପ୍ରଥମ ଡିଲ୍ କି, ଯେଉଁଟାକି ରହିଛି 2017 ଡିସେମ୍ବରର ଆପଣଙ୍କର W10 sports ଅପସନାଲଟା, ଯେଉଁଥିରେ କି ଆପଣଙ୍କର 8ଟା ଏୟାର ବ୍ୟାଗ୍ ଠାରୁ ସେଫ୍ଟି ଠାରୁ ବଡ଼ ହ୍ୱିଲ୍ ସାଇଜ୍ ବି ପାଇବେ।
ହଁ ହଁ
One year warranty engine protection ବି ଆପଣ ପାଇସାରିଛନ୍ତି।
ହଁ ହଁ
ଆଉ ଗାଡ଼ିରେ ଚାରୋଟି ଟାୟାର ସସ୍ପେନ୍ସନ୍ ପୁରା ଓକେ ଅଛି। ଆପଣ ଯେଉଁମାନେ ଚାହୁଁଥିବେ ଗୋଟେ 7 ସିଟରରେ ବଡ଼ ସେଗମେଣ୍ଟ ଗାଡ଼ି ୱିଥ୍ ଆପଣ ସନରୁଫ୍ ବାଲା, ସେଫ୍ଟି ସହିତ ଫିଚର୍ସ ବାଲା।
ହଁ ହଁ
ସେତେବେଳେ ବି ନୂଆ ଦାମ ଆର 20 ଲକ୍ଷ ଥିଲା, କିନ୍ତୁ ଆମ ପାଖରେ ପ୍ରାଇସିଂ ପାଇବ ମାତ୍ର 9,20,000 ଟଙ୍କା। ଆଉ ଯଦି ଲୋନ୍ କରୁଛନ୍ତି, ଆମେ ଲୋନ୍ ବି ମଧ୍ୟ ଏଥିରେ 7 ଲକ୍ଷ ଭଳିଆ କରିଦେବା।
ହଁ 7 ଲକ୍ଷ ଭଳିଆ ଆରାମସେ ଆପଣମାନେ ଲୋନ୍ କରିବି ଗାଡ଼ିଟିକୁ ଘରକୁ ନେଇକି ଯାଇପାରିବେ। ମହିନ୍ଦ୍ରାର XUV ରହିଛି,
ବଡ଼ ଗାଡ଼ି ନେଇପାରିବେ ମାତ୍ର ଛୋଟ ଡାଉନ୍ ପେମେଣ୍ଟରେ, 1.5-2 ଲକ୍ଷ ଡିପିରେ।
1.5 ଲକ୍ଷ 2 ଲକ୍ଷ ଡିପିରେ ଆରାମସେ ଗାଡ଼ି ଘରକୁ ନେବେ। ଦେଖିପାରୁଛନ୍ତି, ଆଉ ଗୋଟେ ଆପଣମାନଙ୍କ ପାଇଁ Scorpio.
ସ୍କର୍ପିଓର S11, ସଦାବେଳେ ସମସ୍ତଙ୍କର ଡିମାଣ୍ଡ ଥାଏ। ସ୍କର୍ପିଓ S11 ଦେଖନ୍ତୁ, ବ୍ଲାକ୍ କଲର୍ ତ ଡିମାଣ୍ଡ ଥାଏ, ଆଉ ତାପରେ ଯଦି ଡିମାଣ୍ଡ ବି ରହୁଛି ହ୍ୱାଇଟ୍।
ହଁ,
ହ୍ୱାଇଟ୍ ଆଉ ବ୍ଲାକ୍ ଦୁଇଟାକୁ ବୋଥ୍ ଆର ଡିମାଣ୍ଡ ରହୁଛି।
ହ୍ୱାଇଟ୍ କଲର।
ଗାଡ଼ିରେ ଜିରୋ ୱାଣ୍ଟିଂ ଅଛି, ଗାଡ଼ିରେ ଟଙ୍କାଟାରେ ବି ଖର୍ଚ୍ଚ ନାହିଁ। ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଲୋକାଲ ଭର୍ସନ ନମ୍ବର।
ହଁ
ତା ସହିତ ଗାଡ଼ି ଜେନ୍ୟୁନ୍ ରନିଂ ଅଛି 55,000। ଆଉ ଗାଡ଼ିରେ ଟଙ୍କାଟାରେ ବି ଖର୍ଚ୍ଚ ନାହିଁ, ଆପଣ ଆସିଲେ ଚଲେଇଲେ ହିଁ ଜାଣିବେ। ପ୍ରାଇସିଂ ରଖାଯାଇଛି 12,30,000 ଟଙ୍କା।
ହଁ,
ଆଉ ଯଦି ଲୋନ୍ କରିବେ, ସେମିତି 2 ଲକ୍ଷ 3 ଲକ୍ଷ ଡିପିରେ ଗାଡ଼ି ବାହାରି ପାରିବ। ତା ସହିତ ସେତେବେଳେ ଜାଣିଛନ୍ତି ଏଇଟା 21 ଲକ୍ଷ ଅଛି, ଇକ୍ୱାଲ୍ ଟୁ 22 ଲକ୍ଷ ଟଙ୍କା ଗାଡ଼ି ଦାମ ଥିଲା ନୂଆ ଗାଡ଼ି।
22 ଲକ୍ଷ ଟଙ୍କାର ଗାଡ଼ି ଦାମ ଥିଲା, ମାତ୍ର 10 ଲକ୍ଷ ଟଙ୍କା ଆପଣମାନେ ଲେସ୍ରେ ପାଇବେ।
12 ଲକ୍ଷ 30, ମାନେ 10 ଲକ୍ଷ କମିବା।
ବହୁତ ବଢ଼ିଆ ଜିନିଷ ରହିଛି। ଏବେ ଟିକେ ଛୋଟକୁ ଆସିବା, ଛୋଟ ଗାଡ଼ି ଆପଣଙ୍କ ପାଇଁ ରହିଛି।
ଗ୍ରାଣ୍ଡ ଆଇଟେନ୍ର ମାଗ୍ନା ମଡେଲ ରହିବ। ଏଥିରେ ଆପଣଙ୍କର ଫୋର୍ ଡୋର୍ ପାୱାର ୱିଣ୍ଡୋ ଠାରୁ ଏୟାର ବ୍ୟାଗ୍ ଏବେ ସବୁ ପୁରା ଫିଚର୍ସ ପାଇବେ।
ହଁ
ଆଉ ଗାଡ଼ି ହ୍ୱାଇଟ୍, ସରି, ଆପଣଙ୍କ ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ନିୟସ୍ ଜାଣିଛନ୍ତି, ବର୍ତ୍ତମାନ ସୁଇଫ୍ଟ ପରେ ଗୋଟେ ଡିମାଣ୍ଡ ଗାଡ଼ି ରହୁଛି ହୁଣ୍ଡାଇର ନିୟସ୍ ଗ୍ରାଣ୍ଡ ଆଇଟେନ୍।
ହଁ,
ପ୍ରାଇସିଂ ରଖାଯାଇଛି ମାତ୍ର 4,65,000 ଟଙ୍କା। କିନ୍ତୁ ଲୋନ୍ କରି ଆମେ 4 ଲକ୍ଷ କରିପାରିବୁ। ମାତ୍ର 65,000 ଡାଉନ୍ ପେମେଣ୍ଟ ଧରିକି ଆସିବେ, ଗାଡ଼ି ନେଇକି ଯିବେ।
ମାତ୍ର 65,000 ଟଙ୍କା ଡିପି ଦେବେ ଗାଡ଼ି ଏଇଭଳିଆ, ସରି, 65,000 ଡିପି ଦେବେ, ଗାଡ଼ି ଘରକୁ ନେବେ। ଛୋଟ ଗାଡ଼ି, କ୍ୟୁଟ୍ ଗାଡ଼ି। ଏବେ ଆସିବା ଆମେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି।
ଆମ ପାଖରେ କମ୍ପାକ୍ଟ ଏସ୍ୟୁଭିର ବହୁତ ସାରା କଲେକ୍ସନ ଅଛି, ମାନେ ସବୁ ପ୍ରକାର ବ୍ରାଣ୍ଡ ପାଇବେ।
ଦେଖିପାରୁଥିବେ, ନ୍ୟୁ ବ୍ରିଜା ରହିବ, ନ୍ୟୁ ଭେନ୍ୟୁ ରହିବ, କିଆ ସନେଟ୍ ରହିବ,
କ୍ରେଟା ରହିବ, କିଆ ସୋନେଟ୍, ସେଲ୍ଟସ୍, WR-V, Magnite, କାଇଗର, ସବୁ ଗାଡ଼ି ଅଛି, ସବୁ ଗାଡ଼ି ଭେରାଇଟି।
ସବୁ ରହିଛି। କମ୍ପାକ୍ଟ ଏସ୍ୟୁଭିର ସବୁ ଗାଡ଼ି, ମାର୍କେଟର ଯାହା ଚାଲିଛି ସବୁ ଏଇଠି ଅଛି।
ଆଜି ରହିବ ଯେଉଁ ସ୍ପେଶାଲ କମ୍ପାକ୍ଟ ଏସ୍ୟୁଭି ସ୍ପେଶାଲ ରହିବ। ପ୍ରଥମେ ଦେଖନ୍ତୁ, ଆପଣ ଜାଣିଛନ୍ତି 5 ଷ୍ଟାର ରେଟିଂ ସହିତ ଟାଟା ନେକ୍ସନ୍ ୱିଥ୍ ସନରୁଫ୍ ଅଛି। ସନରୁଫ୍ ଗାଡ଼ି ଆପଣଙ୍କୁ ଏ ବଜେଟ୍ରେ ମିଳିବ।
ହଁ
ବଜେଟ୍ ତ ଲାଷ୍ଟ, ଗାଡ଼ିର ଡିଟେଲ୍ ଜାଣିବେ। ଗାଡ଼ି ହେଉଛି 2020 ସେପ୍ଟେମ୍ବର ଗାଡ଼ି, ସିଙ୍ଗିଲ୍ ଓନର ଗାଡ଼ି ଅଛି।
ହଁ
XZA+ model ରହିବ, ଯେଉଁଥିରେ କି ଆପଣଙ୍କର ଡୁଆଲ୍ ଏୟାର ବ୍ୟାଗ୍ ସହିତ push button start, auto climate AC, ହରମନର ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ୱିଥ୍ ସନରୁଫ୍ ମଧ୍ୟ ପାଇବେ, ପ୍ରୋଜେକ୍ଟର ଲ୍ୟାମ୍ପ ସହିତ HID।
ହଁ ହଁ,
ଆଉ ଗାଡ଼ି ପୁରା ଟପ୍ ଏଣ୍ଡ ମଡେଲ ଅଛି। ନୂଆ କିଣିଲେ ତାର 15 ଲକ୍ଷ କଷ୍ଟିଂ, କିନ୍ତୁ ଆମ ପାଖରେ 7,30,000।
ନୂଆ କିଣିଲେ 15 ଲକ୍ଷ କଷ୍ଟିଂ ରହୁଛି, ମାତ୍ର 7,30,000 ଟଙ୍କା ଆପଣମାନେ ଗାଡ଼ି ଘରକୁ ନେବେ। ଆଉ ଗୋଟେ ଦେଖିପାରୁଛନ୍ତି ଆପଣମାନଙ୍କ ପାଇଁ ରହିଛି।
ନ୍ୟୁ ସେପ୍ର ଭେନୁ, କିନ୍ତୁ ଓଲ୍ଡ ସେପ୍ ପ୍ରାଇସ୍ରେ ନେବେ ମାତ୍ର 7,60,000ରେ 2022ର ଗାଡ଼ି।
ହଁ,
ଏଇ ମଡେଲ 7,60,000ରେ 22 ଏଣ୍ଡର, ପୁଣି ବର୍ଷେ ୱାରେଣ୍ଟି କରାଯାଇଛି।
ମାତ୍ର 7 ଲକ୍ଷ, ବର୍ଷେ ୱାରେଣ୍ଟି କରାହେଇଛି, ମାତ୍ର 7,60,000 ଆପଣମାନେ ଭେନ୍ୟୁ ଭଳିଆ ଗାଡ଼ି ଗୋଟେ ଘରକୁ ନେଇକି ଯିବେ।
ଭେନୁ ଭଳିଆ ଗାଡ଼ି ପାଇବେ।
ବହୁତ ବଢ଼ିଆ ଜିନିଷ ରହିଛି।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଡିମାଣ୍ଡ ସବୁଠୁ ରହିଥାଏ ଆପଣଙ୍କର ମାରୁତିର ବ୍ରିଜା ନ୍ୟୁ ମଡେଲ ZXI ରହିଛି, ଯେଉଁଟାକି ଆପଣଙ୍କର ସନରୁଫ୍ ସହିତ push button, alloy, DRL, projector lamp ରହୁଛି।
ଆଉ ଗୋଟେ ଦେଖନ୍ତୁ। ହଁ ହଁ,
ପୁରା ଟପ୍ ଅପ୍ ଲାଇନ୍ ରହିଛି, ଗୋଟେ ଟଙ୍କାଟାର ବି ଖର୍ଚ୍ଚ ନାହିଁ। 22 ଏଣ୍ଡର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ, ପ୍ରାଇସିଂ ରହିଛି 9 ଲକ୍ଷ 20।
ପ୍ରାଇସିଂ ରଖାହେଇଛି 9,20,000 ଟଙ୍କା, ଆରାମସେ 9,20,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେବେ।
ଆଉ ମାଇଲେଜ ଖୋଜୁଥିବେ, ପାୱାର ଖୋଜୁଥିବେ, ପିକଅପ୍ ଖୋଜୁଥିବେ, ସବୁ ଖୋଜୁଥିବେ, କିନ୍ତୁ କମ୍ ପ୍ରାଇସ୍ରେ ଖୋଜୁଥିବେ, ଏଇ ଗାଡ଼ିଟି ପାଇବେ।
ହଁ ହଁ,
2020ର ଗାଡ଼ି ମାତ୍ର 7 ଲକ୍ଷ 60।
2020ର ଗାଡ଼ି ମାତ୍ର ଆପଣମାନେ କେତେ ପାଇବେ?
60, 7 ଲକ୍ଷ 60, ପୁଣି କ୍ରେଟା ଭଳିଆ ଗାଡ଼ି, ପୁଣି 20 କ୍ରେଟା ଭଳିଆ ଗାଡ଼ି।
7 ଲକ୍ଷ 60, ପୁଣି କ୍ରେଟା ଭଳିଆ ଗାଡ଼ି। ବହୁତ ବଢ଼ିଆ ଜିନିଷ ରହିଛି, ଆପଣମାନେ ଦେଖନ୍ତୁ, ଜଲ୍ଦି ଜଲ୍ଦି ଭିଜିଟ୍ କରିପାରିବେ ଏଠିକୁ। ଆଉ ଗୋଟେ ଦେଖନ୍ତୁ କିଆ ସନେଟ୍।
କିଆ ସୋନେଟ୍, ସୋନେଟ୍ ରହିଛି 2023 ଏଣ୍ଡର, 2028 ଲାଷ୍ଟଙ୍କର ଯେ ଭ୍ୟାଲିଡିଟି ଅଛି। କ'ଣ ୱାରେଣ୍ଟି, କମ୍ପାନୀ ୱାରେଣ୍ଟି 28 ଯାଇକା।
ହଁ ହୁଁ
ଗାଡ଼ି ଫାଷ୍ଟ ଓନର, HTX model. ଆଉ ବ୍ଲାକ୍ କଲର୍ ଜାଣିଛନ୍ତି, ପ୍ରିମିୟମ୍ ହ୍ୟାଚବ୍ୟାକ୍ରେ ସବୁଠୁ ଡିମାଣ୍ଡ ଏସ୍ୟୁଭି ସେଗମେଣ୍ଟ ରହୁଛି।
ହଁ ହଁ,
ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ ନାହିଁ, 9,20,000 ଟଙ୍କା।
9,20,000 ଟଙ୍କାରେ ଆପଣମାନେ ଗାଡ଼ି ଘରକୁ ନେବେ।
ନୂଆ କିଣିବାର 14.5, 15 ଲକ୍ଷ ଗାଡ଼ି ଦାମ।
14.5, 15 ନୂଆ କିଣିଲେ। ନେକ୍ସଟ ଦେଖିବା, ଆଉ ଗୋଟେ ରହିଗଲା କିଆ ସେଲ୍ଟୋସ୍।
ପୁଣି ସେଲ୍ଟସର ଜିଟି ଲାଇନ୍, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି। ଆଜି ରେଟ୍ 24ରୁ 25 ଲକ୍ଷ ନ୍ୟୁ କଷ୍ଟିଂ, କିନ୍ତୁ ଏଠି ରହିବ ମାତ୍ର 11,20,000 ଟଙ୍କା।
ହଁ,
ଆକୁ ଯଦି ଲୋନ୍ କରିଦେବେ, ଆମେ 10 ଲକ୍ଷ ଭଳିଆ ଲୋନ୍ କରିଦେବୁ, ଟଙ୍କା 1.5 ଲକ୍ଷ ଡିପିରେ ଗାଡ଼ି ବାହାରିବ ଆପଣଙ୍କର।
10 ଲକ୍ଷ ଭଳିଆ ଲୋନ୍ କରିଦେଲେ ଟଙ୍କା 1.5 ଲକ୍ଷ ଡିପିରେ ଆପଣମାନେ ଗାଡ଼ି ଆରାମସେ ଘରକୁ ନେଇକି ଯିବେ।
ଆଉ ବଡ଼ ଗାଡ଼ି ନେବେ, ବଡ଼ ବଡ଼ ଗାଡ଼ି ନେବେ ଛୋଟ ପଇସାରେ, ପୁଣି ଉଚ୍ଚା ମଡେଲ।
ଆଉ ଗୋଟେ ଦେଖନ୍ତୁ ମ୍ୟାଗ୍ନାଇଟ୍। ହଁ ହଁ,
24ର ଗାଡ଼ି ଦିଆହବ, 24,000 ଚାଲିଛି, ପ୍ରାଇସିଂ ରଖିଛି 5 ଲକ୍ଷ 70।
5 ଲକ୍ଷ 70 ମାତ୍ର, 5,70,000 ଆପଣମାନେ ଗାଡ଼ି ଘରକୁ ନେବେ।
ଆଜ୍ଞା,
ଆଉ ଗୋଟେ ଦେଖନ୍ତୁ।
ସେଇ 5 ଲକ୍ଷ 70ରେ ନେବେ ଆପଣଙ୍କର WR-V, ପୁଣି ଟପ୍ ଏଣ୍ଡ ମଡେଲ ଗାଡ଼ି, ସନରୁଫ୍। ଆଜିକା ଡେଟ୍ରେ ସନରୁଫ୍ ଗାଡ଼ି କମ୍ପାକ୍ଟ ଏସ୍ୟୁଭିରେ 5 ଲକ୍ଷ 70 କୌଣସି ଗାଡ଼ି ନାହିଁ WR-V ଛଡ଼ା।
ହଁ, WR-V ଛଡ଼ା କୌଣସି ଗାଡ଼ି ନାହିଁ। ଆଉ ଗାଡ଼ି ବି ପୁରା ମିଣ୍ଟ କଣ୍ଡିସନ ଗାଡ଼ି,
ପୁଣି ଫାଷ୍ଟ ଓନର ଗାଡ଼ି, ଟପ୍ ନଚ୍ କଣ୍ଡିସନ, 18, ଫାଷ୍ଟ ଓନର ଅଛି, ନମ୍ବର ବି ଫ୍ୟାନ୍ସି ନମ୍ବର। ଆଉ ଗାଡ଼ିରେ ଗୋଟେ ସିଙ୍ଗିଲ 1 ରୁପିଜ୍ରେ ବି ଖର୍ଚ୍ଚ ନାହିଁ।
ପୁରା ମିଣ୍ଟ କଣ୍ଡିସନରେ ଗାଡ଼ି ରହିବ।
ଆପଣ ବ୍ରିଜା ରହିବ VDIରେ ଅଟୋମେଟିକ୍, 6 ଲକ୍ଷ 20 ପ୍ରାଇସ୍।
ବ୍ରିଜା VDI automatic ରହିବ, 6,20,000 ଟଙ୍କାରେ ଗାଡ଼ି ଘରକୁ ନେବେ।
ଆଉ ଡିଜେଲରେ ଆପଣ ଯଦି ଏର୍ଟିଗା ଖୋଜୁଥିବେ, ଆପଣ ଗୋଟିଏ ଜାଗାରେ ପାଇପାରିବେ, କାହିଁକିନା ଲାଷ୍ଟ ଜେନେରେସନ୍, ଯାହାର ପ୍ରାଇସ୍ ରହିଛି 8 ଲକ୍ଷ 60, 2019 ଏଣ୍ଡର ଗାଡ଼ି ଅଛି।
ଲାଷ୍ଟ ଜେନେରେସନ ମଡେଲ, 2019 ଏଣ୍ଡର ଗାଡ଼ି ରହିବ, ପ୍ରାଇସ୍ ରହିବ 8 ଲକ୍ଷ 60 ହଜାର ଟଙ୍କା।
60। ଯଦି ଆପଣଙ୍କର ଡିଜେଲ ଜେଗନେଷ୍ଟ ଆପଣ ପେଟ୍ରୋଲ କରିଦେବେ, 22 ଏଣ୍ଡର 1 ଇୟର ୱାରେଣ୍ଟି ବାଲା ଗାଡ଼ି, ନମ୍ବର ବି ଫ୍ୟାନ୍ସି ନମ୍ବର, ସେମ୍ ନମ୍ବର 1777କୁ ସିଏ ବି 1777।
ପେଟ୍ରୋଲ ନେବେ। ହଁ, 1777, 1777।
ଗାଡ଼ି ବି ପ୍ରାଇସିଂ ରହିବ 9,20,000 ଟଙ୍କା। ଯଦି ଲୋନ୍ କରୁଛନ୍ତି, 7.5 ଲକ୍ଷ ଲୋନ୍, ଟଙ୍କା 2 ଲକ୍ଷ ଡିପିରେ ଗାଡ଼ି ବାହାରିବ।
ଟଙ୍କା 2 ଲକ୍ଷ ଡିପିରେ ଗାଡ଼ି ଆରାମସେ ବାହାରିବ। ଆଉ ଗୋଟେ ଦେଖନ୍ତୁ ରିଚ୍ ରହିଛି।
ରିଜ୍ର VDI ଡିଜେଲ, ଯେଉଁମାନେ ଛୋଟ ଗାଡ଼ି ଖୋଜୁଥିବେ, ମାଇଲେଜ ବି ଖୋଜୁଥିବେ ଆଉ କମ୍ ବଜେଟ୍ରେ ଖୋଜୁଥିବେ, 3 ଲକ୍ଷ 20ରେ ଡିଜେଲ VDI, ଯୋଉଟାକି ସୁଇଫ୍ଟରେ ଯେଉଁ ଇଞ୍ଜିନ୍ ସେଇ ଇଞ୍ଜିନ୍ ଦେବ।
ହଁ, ସୁଇଫ୍ଟରେ ଯୋଉ ଇଞ୍ଜିନ୍ ରହିଛି ସେଇ ଇଞ୍ଜିନ୍ ଆପଣମାନେ ପାଇଯାଇପାରିବେ।
ଆଉ ଚକା ବି ହ୍ୱିଲ୍ ସାଇଜ୍ ବଡ଼, ବଢ଼ିଆ ଲାଗିବ ଚଲେଇଲେ।
ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ରହିଲା।
ନେକ୍ସଟ ରେନଲ୍ଟର କାଇଗର। ଏ ପ୍ରାଇସ୍ରେ ଆପଣଙ୍କର ଏଇ ବଜେଟ୍ରେ କୁଇଡ଼ ନା କୁଇଡ଼ ପ୍ରାଇସ୍ରେ ଆପଣ ଦିଆହେବ କାଇଗର।
ହଁ, କୁଆଡ଼େ ମିଳିବନି।
କ୍ୱିଡ୍ ପ୍ରାଇସ୍ରେ?
କ୍ୱିଡ୍ ପ୍ରାଇସ୍ରେ, କାହିଁକିନା କ୍ୱିଡ୍ ଆପଣ 22 ଖୋଜିଲା 4 ଲକ୍ଷ 4.5 ଲକ୍ଷ, ମୁଁ 4,70,000 ଟଙ୍କାରେ ରେନଲ୍ଟ କାଇଗର ଦେବୁ।
4 ଲକ୍ଷ 70।
ବଡ଼ ଗାଡ଼ି ନେବେ ଛୋଟିଆ ଛୋଟିଆ ପଇସାରେ।
ମାନେ 4,70,000 ଟଙ୍କାରେ ପୁଣି 22ର।
ରେନଲ୍ଟ 22ର କାଇଗର।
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 ପୁରା ଟପ୍ ମଡେଲ, ଟପ୍ ମଡେଲ ଗାଡ଼ି।
ନାଇଁ, second model.
Second top model ରହିଯାଇଛି। ଆପଣମାନେ ଦେଖୁଛନ୍ତି ଗାଡ଼ି, ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, କାହିଁକିନା ଲିମିଟେଡ୍ ଟାଇମ୍ ପାଇଁ ଗାଡ଼ି ରହିବ।
ଆଉ ଆସିଗଲା ଗୋଟେ ରଫ୍ ଆଣ୍ଡ ଟଫ୍ ଗାଡ଼ି, ମାରୁତିର ସ୍ୱିଫ୍ଟ ଜେଡିଆଇ, କାହିଁକିନା ଡିଜେଲକୁ ମାଇଲେଜକୁ ପାୱାର, ପିକଅପ୍, ପରଫର୍ମାନ୍ସ।
ଡିଜେଲ।
ପରଫର୍ମାନ୍ସ କ'ଣ? ଡୁଆଲ ଏୟାର ବ୍ୟାଗ୍ ରହିବ, ଆଲୟ ରହିବ, ପୁସ୍ ବଟନ୍ ରହିବ, ଅଟୋ କ୍ଲାଇମେଟ୍ ରହିବ, ଡିଜେଲ ଇଞ୍ଜିନ୍ ରହିବ, ମାଇଲେଜ ଦମଦାର, ଫ୍ୟାନ୍ସି ନମ୍ବର ସହିତ 4 ଲକ୍ଷ 40।
ତା ସହିତ ଡିଜେଲ ଇଞ୍ଜିନ୍।
ପ୍ରାଇସ୍ ଯେମିତି ଝଟକା ସେମିତି ଲାଗିବ, ହଁ।
4 ଲକ୍ଷ 40। ପ୍ରାଇସ୍ ରହିବ ମାତ୍ର 4 ଲକ୍ଷ 40 ଲକ୍ଷ ଟଙ୍କା ଦେଲେ ହବ।
40। ତାପରେ ହେଇଯିବ। ତାପରେ ଦେଖନ୍ତୁ, 2022 ଏଣ୍ଡର ଅଲ୍ଟୋ K10, 4 ଲକ୍ଷ 15।
ନୂଆ ଅଲ୍ଟୋ ଗୋଟେ। 4 ଲକ୍ଷ 15ରେ ନୂଆ ଅଲ୍ଟୋ K10।
ତାପରେ ଦେଖନ୍ତୁ, ଆପଣଙ୍କର ରହିବ ନିସାନର ମ୍ୟାଗ୍ନାଇଟ୍, ସରି, ନିସାନର ଆପଣଙ୍କର ମାଇକ୍ରା, 1,65,000, ଡିଜେଲ ଇଞ୍ଜିନ୍ ରହିବ। ଯେଉଁମାନେ ମାଇଲେଜ ଖୋଜୁଥିବେ 24-25, ସେ ପାଇଯିବେ।
ଯେଉଁମାନେ 24-25 ମାଇଲେଜ ଖୋଜୁଥିବେ, ସେମାନେ ଆରାମସେ ପାଇଯାଇପାରିବେ। ଆଉ ଗୋଟେ ଦେଖନ୍ତୁ।
ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ଗ୍ରାଣ୍ଡ ଆଇଟେନ୍ ନିୟସ୍, ଆପଣ ଦେଖିଥିଲେ ସିଲଭର କଲରରେ, ଆମ ପାଖରେ ଅଛି ଦେଖନ୍ତୁ ହ୍ୱାଇଟ୍ର HID lamp ବାଲା, ଯୋଉଟାକି ପୁରା ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲରେ। ପ୍ରାଇସ୍ ରହିବ ମାତ୍ର ଆପଣଙ୍କୁ 5,10,000 ଟଙ୍କା।
ମାତ୍ର 5 ଲକ୍ଷ 10 ହଜାର ଟଙ୍କା ପ୍ରାଇସିଂ ରହିବ।
ଆଉ କ୍ୱିଡ୍ ରହିବ ଆପଣଙ୍କ କ୍ଲାଇମ୍ବର ଅଟୋ ଟ୍ରାନ୍ସମିଶନରେ, ପ୍ରାଇସିଂ ରହିବ ଆପଣଙ୍କୁ 3,60,000 ଟଙ୍କାରେ।
3,60,000 ଟଙ୍କା ପ୍ରାଇସିଂ ରହିବ ରେନଲ୍ଟର କ୍ୱିଡ୍ ଭଳିଆ ଗାଡ଼ିକୁ। ଆଉ ଗୋଟେ ଦେଖନ୍ତୁ।
ତାପରେ ଦେଖନ୍ତୁ, କ୍ୱିଡ୍ ଦେଖନ୍ତୁ, ପ୍ରାଇସିଂ ରହିବ ଆପଣଙ୍କୁ ମାତ୍ର 2,75,000 ଟଙ୍କା। ଯାହାର ଲୋନ୍ କରିପାରିବେ 2 ଲକ୍ଷ 20-30, ଟଙ୍କା 50,000 ଡିପିରେ ଗାଡ଼ି ବାହାରିବ।
ଟଙ୍କା 50,000 ଡିପି ଦେଲେ ଆରାମସେ ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ। ଦେଖନ୍ତୁ, ଆଉ ଗୋଟେ ଆସିଗଲା।
ତାପରେ ଦେଖନ୍ତୁ, 2015 ଲାଷ୍ଟର ରହିବ ଗ୍ରାଣ୍ଡ ଆଇଟେନ୍ ସ୍ପୋର୍ଟସ ମଡେଲ, ଯାହାର ପ୍ରାଇସିଂ ରହିବ 3 ଲକ୍ଷ 60।
3,60,000 ଯାହାର ପ୍ରାଇସିଂ ରଖାହେଇଛି ଗ୍ରାଣ୍ଡ ଆଇଟେନ୍ର ସ୍ପୋର୍ଟସ ମଡେଲ।
ତାପରେ ପୋଲୋ ଜାଣିଛନ୍ତି, ଫାଇଭ୍ ଷ୍ଟାର, ମାନେ ଫାଇଭ୍ ଷ୍ଟାର ରେଟିଂ ଠାରୁ ବି ଅଧିକା ରେଟିଂ ପାଇପାରିବ, କାହିଁକିନା ଏତେ ଦମଦାର ଗାଡ଼ି, ବିଲ୍ଡ କ୍ୱାଲିଟି ବଢ଼ିଆ, ଚଲେଇବା ବଢ଼ିଆ, ପ୍ରାଇସିଂ ବି ବହୁତ ବଢ଼ିଆ। କେତେ?
କେତେ ଦେଇଦେବା?
3.70। ନୂଆ କିଣିବେ 8 ଲକ୍ଷ ଟଙ୍କା ଦେଢ଼।
3,70,000 ଟଙ୍କାରେ ଗାଡ଼ି ଆପଣମାନେ ଘରକୁ ନେଇକି ଯିବେ।
2016ର ଲୋନ୍ ଯଦି କରିବେ, ତିନି ଭଳିଆ ଲୋନ୍ ହେବ, 70,000 ଡିପିରେ ଗାଡ଼ି ବାହାରିବ।
ଲୋନ୍ କଲେ ବି 3 ଲକ୍ଷ ଭଳିଆ ଆରାମସେ ଲୋନ୍ ହେଇଯିବ, ଆପଣମାନେ ଦେଖିପାରୁଛନ୍ତି।
ଆଉ ବାଲେନୋ ଜାଣିଛନ୍ତି, ଗୋଟେ ପ୍ରିମିୟମ ହ୍ୟାଚବ୍ୟାକ୍, ଯୋଉଥିରେ କି ମେଣ୍ଟେନାନ୍ସ ପୁରା ନିଲ୍ ରହିବ, ମାଇଲେଜ ପାଇବେ, ପାୱାର ପାଇବେ, ପିକଅପ୍ ପାଇବେ, ଆଉ ମାର୍କେଟରେ ବଢ଼ିଆ ରିସେଲ୍ ଭ୍ୟାଲୁ ପାଇବେ, ସହିତ ଫିଚର୍ସ ପୁରା ଲୋଡେଡ୍ ରହିବ, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 6,25,000 ଟଙ୍କା।
ଯାହାର ପ୍ରାଇସ୍ ରଖାହେଇଛି 6,25,000 ଟଙ୍କାରେ 21 ଏଣ୍ଡର ଆପଣମାନେ ଗାଡ଼ି ପାଇଯାଇପାରିବେ।
21 ଏଣ୍ଡର ଗାଡ଼ି। ତା ବାଦ ବି ଆପଣଙ୍କୁ i20 ଦିଆହବ, ପୁରୁଣା ମଡେଲ ପ୍ରାଇସ୍ରେ ନୂଆ ମଡେଲ ପ୍ରାଇସ୍ରେ ଦିଆହବ। 5,70,000, i20ର ନ୍ୟୁ ସେପ୍, 21ର ଗାଡ଼ି।
5,70ରେ i20ର ନ୍ୟୁ ସେପ୍ରେ ଆପଣ।
ଏଇ ମଡେଲ ମାର୍କେଟକୁ ଯାଆନ୍ତୁ, 6, 6.5 ମିନିମମ୍, କିନ୍ତୁ ଏଠି 5.70।
6, 6.5 ମିନିମମ୍ ରହିବ। ନେକ୍ସଟ ଦେଖନ୍ତୁ।
ତାପରେ ଦୁଇ ଦୁଇଟି ଗାଡ଼ି, ଦୁଇଟା ଏକା ପ୍ରାଇସ୍, 5.40, 5.40, ଏକା ଇୟର। କିନ୍ତୁ ଫରକ ରହିବ କ'ଣ? ଆପଣଙ୍କର ଅରେଞ୍ଜ କଲର ଡକ୍ଟର ଡ୍ରିଭେନଟା ଅଛି ଅଟୋମେଟିକ୍, ଏଇଟା ମାନୁଆଲ, ଦୁଇଟା କିନ୍ତୁ ଟପ୍ ଏଣ୍ଡ ମଡେଲ, ଆସ୍ତା ଅପସନାଲ।
ଆସ୍ତା ଅପସନାଲ ରହିଛି, ଦୁଇଟା ଯାକ ପୁରା ଟପ୍ ଏଣ୍ଡ ମଡେଲ ଆପଣମାନେ ପାଇଯାଇପାରିବେ।
ଆଉ ଗୋଟେ ଗାଡ଼ି ମାତ୍ର 8 ମାସର ଗାଡ଼ି, ନୂଆ ପଡୁଛି, ଆ ଦାମ 13 ଲକ୍ଷ, ଅଲ୍ଟ୍ରୋଜର ରେସର ମଡେଲ, ଯୋଉଥିରେ କି ଆଠଟା ଏୟାର ବ୍ୟାଗ୍, ନାଇଁ, ଆଠଟା air bag, ventilated AC, 360 camera, sunroof।
ଲିମିଟେଡ୍ ଏଡିସନ। ହଁ ହଁ
ପୁରା ମାନେ ବଡ଼ ଗାଡ଼ି, 30 ଲକ୍ଷ ଟଙ୍କା ଗାଡ଼ି ଯୋଉ ଫିଚର ଫ୍ୟାସିଲିଟି ଏତେ ଲୋଡେଡ୍ ଅଛି, କିଛି କରିବେ।
ସବୁ ଫିଚର ତାହେଲେ ଲୋଡେଡ୍ ଅଛି, ଲିମିଟେଡ୍ ଏଡିସନ ରହିଛି। ପ୍ରାଇସ୍ କେତେ ଦେଇଦେବା?
ପ୍ରାଇସିଂ ରହିବ ଆପଣ 8 ଲକ୍ଷ 10।
8 ଲକ୍ଷ 10।
ନୂଆ ପଡୁ, ହଁ, ନାଇଁ, 8 ଲକ୍ଷ 60, ହଁ, 8 ଲକ୍ଷ 10 କରିଦେବ।
8 ଲକ୍ଷ 10 କରିଦେବା ତାହେଲେ, ଯାହା ବାହାରିଲା ସେଇଆ ହବ,
କରିନିଅ, ସେ ବାହାରିଲା, ପାଟିରୁ ବାହାରିଲା ମାନେ ଆଉ କିଛି କଥା ନାହିଁ।
ଆଉ କିଛି କହିହେବନି। ନେକ୍ସଟ ଆଉ ଗୋଟେ ରେଟ୍ ଦେଇଦେବା।
5 ଲକ୍ଷ 20ରେ 2021 ଏଣ୍ଡର ପୁଣି ଆଲ୍ଟ୍ରୋଜ।
5 ଲକ୍ଷ 20ରେ, 5 ଲକ୍ଷ 20ରେ ଗାଡ଼ି ଘରକୁ ନେବେ।
ବଜେଟ୍ ଯାହାର କମଛି ସେଇ ଗାଡ଼ିକି ନେବ। ଆପଣ ଦେଖିଥିଲେ ପୋଲୋ ଦେଖିଥିଲେ, ଆମିଓ ଦେଖନ୍ତୁ, ସେଇ ସେଗମେଣ୍ଟର ଗାଡ଼ି, ଖାଲି ସେଡାନ କ୍ଲାସ୍ ଭଳିଆ। ପ୍ରାଇସିଂ ରହିବ ଆପଣଙ୍କୁ 4 ଲକ୍ଷ 40, 2018 ଏଣ୍ଡର ଗାଡ଼ି, ପୁରା ଟପ୍ ମଡେଲ, ହାଇଲାଇନ୍ଟା।
4 ଲକ୍ଷ 40, ପୁରା ଟପ୍ ମଡେଲ ଗାଡ଼ି।
ତାପରେ ଦେଖନ୍ତୁ, ସେଲେରିଓର ଏକ୍ସ ZXI, ଯୋଉଟାକି 2021ର, 4,25,000 ଟଙ୍କା।
ଆଉ ଗୋଟେ ଦେଖିନେବା। 4,25,000 ଟଙ୍କା 2021ର ସେଲେରିଓ ଆପଣମାନେ ଦେଖିପାରୁଛନ୍ତି।
ନିୟସ୍ ନେଇପାରିବେ, ସରି, ଆପଣଙ୍କର ନିୟସ୍ ନୁହଁ ଏଇଟା, କିନ୍ତୁ ଅରା ଗାଡ଼ି ଅଛି।
ଔରା ରହିଯାଇଛି।
ହଁ, 2022ର ଗାଡ଼ି ଅଛି, ଯାହାର ପ୍ରାଇସିଂ ରଖାଯାଇଛି ଓନ୍ଲି ଟୁ ଓନ୍ଲି 5 ଲକ୍ଷ 30।
5,30,000 ଟଙ୍କାରେ ଆପଣମାନେ ଏଇଭଳିଆ ଗୋଟେ ଗାଡ଼ି ନେବେ।
ତାପରେ ଅଲ୍ଟୋ, ସରି, ଆପଣ ଦେଖିବ ସେଲେରିଓ ରହିଲା ମାତ୍ର 3,10,000 ଟଙ୍କାରେ, 2015 ଏଣ୍ଡର ଅଟୋମେଟିକ୍।
ସେଲେରିଓ
ଯେଉଁମାନେ ପର୍ଟିକୁଲାରଲି ଅଟୋମେଟିକ୍ ଗାଡ଼ି ଖୋଜୁଥିଲେ, ତାଙ୍କ ପାଇଁ ଆସିଗଲା ଏଇଟା।
ଅଟୋମେଟିକ୍ ଯେଉଁମାନେ ଖୋଜୁଛନ୍ତି ତାଙ୍କ ପାଇଁ ହିଁ କେବଳ ଏ ଗାଡ଼ି ରହିଛି।
ଆହୁରି ଅଟୋମେଟିକ୍ ଅଛି, ଏନ୍ ଲାଇନ୍ ନେବେ i20ର ପୁରା ଟପ୍ ଏଣ୍ଡ ମଡେଲ, ନୂଆ ମାର୍କେଟରେ ଦେଖିବାକୁ ମିଳେନି ଏନ୍ ଲାଇନ୍, କାହିଁକିନା ପୁରା top model, 14 ଲକ୍ଷ ଟଙ୍କା ନୂଆ ଦାମ, ପେଟ୍ରୋଲ, ପୁରା ଟପ୍ ମଡେଲ ଗାଡ଼ି, ମାନେ ଆପଣଙ୍କର ଅଟୋମେଟିକ୍ ଠାରୁ ସବୁ ଫିଚର୍ସ ଲୋଡ୍ ପାଇବ।
ଏନଲାଇନ୍ ପୁରା top end model. ପେଟ୍ରୋଲ ନା ଡିଜେଲ? ହଁ,
ପ୍ରାଇସିଂ ରହିବ 8 ଲକ୍ଷ 60।
ମାତ୍ର ଏତେ କମ୍?
ନାଇଁ, 8 ଆଉ କମେଇଦେବାନି, 60 କମେଇଦେବା, 8 ଲକ୍ଷ ଟଙ୍କାରେ।
କମେଇଦେବା 8 ଲକ୍ଷ ଟଙ୍କା।
8 ଟଙ୍କା।
8 ଲକ୍ଷ ଟଙ୍କାରେ ଏଇଭଳିଆ ଗୋଟେ ଗାଡ଼ି ଘରକୁ ନେବେ ଆପଣମାନେ। ନର୍ମାଲି ଏଇଟା କେବେକାର ରହୁଛି?
13 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା ଗାଡ଼ି।
କେବେକାର ଗାଡ଼ି?
ଇଏ ଅଛି 22 ଏଣ୍ଡର।
22 ଏଣ୍ଡର, ମାନେ ପାଖାପାଖି 23ର ଆମେ କହିପାରିବା, 2 ବର୍ଷ 2.5 ବର୍ଷର ଗାଡ଼ି ଆପଣମାନେ ବହୁତ
ପୁଣି ଗାଡ଼ି ବି ସ୍ପୋର୍ଟି ଲୁକ୍, ଏନ୍ ଲାଇନ୍ଟା ମାନେ ପୁରା ଟପ୍ ଏଣ୍ଡ model,
ପୁରା ତ top model limited edition. ମାର୍କେଟରେ ଯିବେ, ଲୋକ ଅନେଇକି ଦେଖିବେ।
ଅନେକ ଦେଖି ରେସର ଭଳିଆ ଦେଖିବାକୁ। ତିନି ତିନିଟା ଗାଡ଼ି ଗୋଟିଏ ପ୍ରାଇସ୍ରେ, ଗୋଟେ ପ୍ରାଇସ୍, ଗୋଟେ ଇୟର, ଗୋଟିଏ ଭ୍ୟାରିଏଣ୍ଟ, ଡିଜେଲ ତିନିଟା ଯାକ, 4.50 ଲକ୍ଷ।
ନେକ୍ସଟ ଦେଖିବା। ତିନିଟା ଭର୍ନା ଗୋଟାଏ ପ୍ରାଇସ୍।
କଷ୍ଟମର ଆସିବେ ତାଙ୍କ ହିସାବରେ, ଅଟୋମେଟିକ୍ ଚାହିଁଲେ ଅଟୋମେଟିକ୍ ନେବେ, ମାନୁଆଲ ଚାହିଁଲେ ମାନୁଆଲ ନେବେ, ଜେନେରେସନ୍ ଚେଞ୍ଜ ମଡେଲ ବି ନେଇପାରିବ।
4 ଲକ୍ଷ 50, 4 ଲକ୍ଷ 50 ଧରନ୍ତୁ, ଆସନ୍ତୁ ଏଇଠିକି, ପୁଣି ଫାଇନାନ୍ସ ବି ହେଇଯିବ ଲକ୍ଷ ଟଙ୍କା ଡିପି ଦେଲେ।
ଫାଇନାନ୍ସ ବି ହେଇଯିବ। ତାପରେ ଦେଖନ୍ତୁ, 2020 ଏଣ୍ଡର ଗାଡ଼ି ଅଛି, ପେଟ୍ରୋଲ ୱିଥ୍ CNG, 5 ଲକ୍ଷ 30 ପ୍ରାଇସ୍।
5,30,000। ନେକ୍ସଟ ଦେଖିବା, ଆଉ ଗୋଟେ ହଣ୍ଡା ସିଟି ରହିଗଲା।
ହୋଣ୍ଡା ସିଟି ଦିଆହବ ଆପଣ i20 ଭଳିଆ ପ୍ରାଇସ୍ରେ।
i20 ପ୍ରାଇସ୍ରେ କେତେ ରହିବ?
କେତେ ହେବ ନା?
କେବେକାର ଗାଡ଼ି?
16 ଏଣ୍ଡର କେତେ ହେଇଥିବ? ସନରୁଫ ବାଲା ଗାଡ଼ି।
16 ଏଣ୍ଡର ସନରୁଫ ବାଲା ଗାଡ଼ି, ଯାହା ହେଲେ ବି 7.5 ପ୍ଲସ୍ ରହିବ।
ଆପଣ କୁହନ୍ତୁ, ଆମେ ଏବେ ଏଠି କିଛି କଥା ହେଇନି।
5 ଲକ୍ଷ 70।
5 ଲକ୍ଷ 70?
ହଁ।
ଏତେ ଶସ୍ତା?
ପୁରା ଶସ୍ତା।
କ'ଣ ପାଇଁ ଏତେ ଶସ୍ତା?
Special year end.
Year end sale. ଆପଣମାନେ ଆସନ୍ତୁ, ରିପବ୍ଲିକ ଡେ ଆସୁଛି, ତା ପୂର୍ବରୁ ଗାଡ଼ି ଖଣ୍ଡେ ନିଅନ୍ତୁ। ଇଏ କେତେ କଣ?
6 ଲକ୍ଷ 10ରେ ଦିଆହବ ହୋଣ୍ଡା ସିଟି ଡିଜେଲ, that ପୁଣି ମାଇଲେଜ 24ରୁ 25।
24ରୁ 25।
ମାଇଲେଜ ଦବନି, କିନ୍ତୁ ପିକଅପ୍ ପାୱାର, ଟ୍ରାନ୍ସମିଶନ ଅଟୋମେଟିକ ରହିବ। 17 ଏଣ୍ଡର ଗାଡ଼ି, ୱାନ୍ ଇୟର ୱାରେଣ୍ଟି କରାହେଇସାରିଛି। ଅଟୋମେଟିକ, ସନରୁଫ ସହିତ ଆଠଟା ଏୟାର ବ୍ୟାଗ୍। ପ୍ରାଇସିଂ ରହିବ 6 ଲକ୍ଷ 90।
6 ଲକ୍ଷ 90
ତା ପାଖରେ ଦେଖନ୍ତୁ, 2021 ଏଣ୍ଡର ଡିଜାୟାର ଅଛି, ଭିଏକ୍ସ ମଡେଲ, 6 ଲକ୍ଷ 70, 6 ଲକ୍ଷ, 6 ଲକ୍ଷ 40।
6 ଲକ୍ଷ 40 କରିଦେବା।
ଆଉ ମାତ୍ର 16,000 ଚାଲିଛି। ଡିଜାୟାର ଇଣ୍ଡଷ୍ଟ୍ରିରେ ହିଷ୍ଟ୍ରି କାହିଁକି ଡିଜାୟାର ସେଗମେଣ୍ଟ ଏମିତି ଲୋକ କମର୍ସିଆଲ ଚଲାନ୍ତି, କିନ୍ତୁ ଗାଡ଼ି ୟୁଜ୍ ହେଇନି କମର୍ସିଆଲ, ଯେହେତୁ 16,000 ଡ୍ରିଭିନ୍ କରିଛି, 2 ବର୍ଷ 2 ପ୍ରାଇଭେଟ ନମ୍ବର ଅଛି, ଅରିଜିନାଲ ପ୍ରାଇଭେଟ ନମ୍ବର, ZXI model, ପୁରା top model, alloy wheel, push button, air bag ସବୁ ପାଇବେ।
Private number ବି ରହିବ।
7 ଲକ୍ଷ 30।
7 ଲକ୍ଷ 30 ସବୁ ପାଇପାରିବେ।
ଆଉ ସୁଇଫ୍ଟ ନେଇପାରିବେ ହଁ, ସୁଇଫ୍ଟ ନେବେ 4 ଲକ୍ଷ 20ରେ, 17 ଏଣ୍ଡର ଭିଏକ୍ସଆଇ ମଡେଲ।
VXI।
ଯେଉଁମାନେ ପେଟ୍ରୋଲ ଗାଡ଼ି ଖୋଜୁଥିବେ, ଗୋଟେ ମାଇଲେଜ କହୁ କି ଆପଣଙ୍କ ଚଲେଇବା ଫ୍ୟାମିଲି ପାଇଁକା ବେଷ୍ଟ ଗାଡ଼ି।
ଆପଣ ଆରାମସେ ପୁରା ବେଷ୍ଟ କାରଟିକୁ ପାଇପାରିବେ। ଦେଖିଦେବା ଆଉ ଗୋଟେ ବର୍ତ୍ତମାନ ଇନୋଭା।
ଇନୋଭା ଦେଖିବେ, ପ୍ଲେନ୍ ମଡେଲ ଦେଖିବେ, 2016ର, ପ୍ରାଇସିଂ ରହିବ ଆପଣଙ୍କୁ 8,20,000 ଟଙ୍କା ଅଛି। 16ର 2.4G model ରହିବ।
16ର ପ୍ରାଇସ୍ ରହିବ 8 ଲକ୍ଷ 8 ଲକ୍ଷ 20
ମଝିରେ କ୍ୟାପ୍ଟେନ୍ ସିଟ୍ ରହିବ। ଆଉ 8 ଲକ୍ଷ 20। ଆଉ ଦେଖନ୍ତୁ, ବୋଲେରୋ ଆସିଗଲା ଆପଣଙ୍କର B6 model, 2021ର, ଯାହାର ପ୍ରାଇସିଂ ରଖାହେଇଛି ପୁରା ବି ଝଟକା ଲାଗିବ, ଟିକେ ଲାଗିବ ଲୋକଙ୍କୁ, 6 ଲକ୍ଷ 40 ହଜାର ଟଙ୍କା।
ହଁ ହଁ 6 ଲକ୍ଷ 40 ହଜାର ଟଙ୍କା।
21ର ବୋଲେରୋ ମାର୍କେଟକୁ ଯିବେ 7, 7.5, 8। କିନ୍ତୁ ସେ ପ୍ରାଇସ୍ ଆମର ଦରକାର ନାହିଁ, ଆମକୁ କମ୍ ମାର୍ଜିନ ଦରକାର, 6 ଲକ୍ଷ 40।
6 ଲକ୍ଷ 40 ହଜାର ଆପଣମାନେ ଗାଡ଼ି ଘରକୁ ନେଇକି ଯିବେ।
ଆଉ ବୋଲେରୋ ନିଓ N4, 2022 ଡିସେମ୍ବରର ଗାଡ଼ି ଅଛି, ସିଙ୍ଗଲ ଓନରରେ, ପ୍ରାଇସିଂ ରହିବ ଆପଣଙ୍କୁ 7 ଲକ୍ଷ 70।
ଆଉ ଗୋଟେ 7 ଲକ୍ଷ 70 ହଜାର ଟଙ୍କା ପ୍ରାଇସ୍ ରହିବ, ଆପଣମାନେ ଦେଖିପାରୁଛନ୍ତି।
2020ରେ ବୋଲେରୋ ଆପଣଙ୍କର ZLX ରହିବ, ପାୱାର ପ୍ଲସ୍ରେ, ୟୁରିଆ ପଡ଼ିବନି, ପ୍ରାଇସିଂ ରହିବ ଆପଣଙ୍କୁ 5 ଲକ୍ଷ 60।
ନନ୍ ୟୁରିଆ।
ନାଇଁ, ଏଇଟା 6 ଲକ୍ଷ 20।
6 ଲକ୍ଷ 20, 6 ଲକ୍ଷ 20 ହଜାର ଆପଣମାନେ ଏଇଭଳିଆ ଗୋଟେ ବୋଲେରୋ ନେବେ, 1.5 ଲକ୍ଷ 2 ଲକ୍ଷ ଟଙ୍କା ଡିପି ଦେବେ ଗାଡ଼ି।
ବୋଲେରୋ ସେଇ ସରି ଆସିଗଲା ଟିୟୁଭିର T8 ଏଇଟା। ଏଇଟା T8, କାହିଁକିନା ଏଥିରେ ଆଲୟ ହ୍ୱିଲ୍ ରହୁଛି, ଏୟାର ବ୍ୟାଗ ସବୁ ରହିବ।
ହଁ ହଁ ତଥାପି?
ପ୍ରାଇସିଂ ବି ପୁରା କମରେ ଦେବା। 5 60।
ମାତ୍ର 5 ଲକ୍ଷ 60।
5 ଲକ୍ଷ 60। ଆଉ ଏପଟେ ରାଜା ଗାଡ଼ି, ରାଜାଙ୍କର ରାଜା ନୁହେଁ, ମହାରାଜା।
ତାପରେ ଦେଖିବା ଗୋଟେ ରାଜା। ପେଟ୍ରୋଲ ନା ଡିଜେଲ?
ଏଇଟା ଡିଜେଲ, ପୁଣି ମାଇଲେଜ 18-19, ପ୍ରାଇସିଂ ରହିବ ଆପଣଙ୍କୁ 12 ଲକ୍ଷ 70 ହଜାର।
12 ଲକ୍ଷ 70 ହଜାର ଟଙ୍କା। ଗାଡ଼ିରେ ଗୋଟେ ଦାଗ ପାଇବେନି।
ଗୋଟେ ଟଙ୍କାଟର ସିଙ୍ଗଲ ଏକ ପଇସା ଖର୍ଚ୍ଚ, ଏକ ପଇସା ସିଙ୍ଗଲ ଜିରୋ ପଇସାରେ ବି ଖର୍ଚ୍ଚ ନାହିଁ, ପୁରା ଜିରୋ ୱାଣ୍ଟିଂରେ ଅଛି ଗାଡ଼ି।
ଗାଡ଼ି ପୁରା notch condition ରେ।
ମାର୍କେଟରେ 12.5, ଆଜିକା ଡେଟ୍ରେ ସ୍କର୍ପିଓ ଯିଏ ରଖିଦେଇଛି କହୁଛି 11 ଲକ୍ଷ, 12 ଲକ୍ଷ।
ହଁ ହଁ
ଆମେ XUV 700 ଦବୁ 12 ଲକ୍ଷ 50ରେ।
XUV 700 ଆପଣମାନେ ପାଇବେ କେବଳ ହିଁ କେବଳ 12 ଲକ୍ଷ 50ରେ।
50ରେ। ମାର୍କେଟ ଏଠି ବୁଲିଦେବେ, ତାପରେ ଆସି କହିବେ, ଭାଇ, ପ୍ରାଇସଟା ଠିକ୍ ଅଛି ନା?
2.5 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ 2 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ଗାଡ଼ିଟିକୁ ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ ମହାବୀର ମୋଟର୍ସରୁ।
2 ଲକ୍ଷ ଦିଅନ୍ତୁ, ବାହାର କରିବେ।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ମହାବୀର ମୋଟର୍ସର ଲେଟେଷ୍ଟ କଲେକ୍ସନ। ଆପଣମାନେ ତ ଦେଖିଲେ କେତେ ସାରା କନେକ୍ସନ ଅଛି। ତା ସହିତ ସିଡାନ୍ ଖୋଜିଲେ ସିଡାନ୍ ମିଳିବ, ହଚବ୍ୟାକ୍ ଖୋଜିଲେ ହଚବ୍ୟାକ୍ ମିଳିବ, ବୋଲେରୋ ଖୋଜିଲେ ବୋଲେରୋ ମିଳିବ, ଆଉ ବଡ଼ ଗାଡ଼ି XUV ଖୋଜିଲେ ମିଳିବ, ସ୍କର୍ପିଓ ଖୋଜିଲେ ମିଳିବ। ଯାହା
ଅଣ୍ଡର ୱାରେଣ୍ଟି ବାଲା ବି ଗାଡ଼ି ମିଳିବ। ଗାଡ଼ି ଜରି ସିଲ୍ ଖୋଲିନି, ସର୍ଭିସିଂ ବି ଯାଇନି, ସେ ଗାଡ଼ି ବି ଆପଣ ଆମ ପାଖରେ 7 ମାସର, 8 ମାସର ଗୋଟେ ଗାଡ଼ି ଆପଣ ଚିନ୍ତା କରିପାରୁଥିବେ।
ସେ ଗାଡ଼ି ବି ଆଭେଲେବଲ। ଆଉ କ୍ୱିଡ୍ ଗାଡ଼ି ତ ଆପଣମାନେ କ୍ୱିଡ୍ ପ୍ରାଇସ୍ରେ କିଗର ପାଇଗଲେ।
କିଗର ପାଇଗଲେ, ମାନେ ଆମେ ଏମିତି ପ୍ରାଇସ୍ ଅଛି ଆପଣଙ୍କର ଡିଜାୟାର ଠାରୁ କମ୍ ପ୍ରାଇସ୍ରେ ସନରୁଫ ହୋଣ୍ଡା।
ଆଉ ଲାଷ୍ଟ ଜେନେରେସନ ଏଟିକା ଡିଜେଲ ବି ପାଇଗଲେ।
ଡିଜେଲ ବି ପାଇଗଲେ ଆପଣଙ୍କର।
ଆଉ କମ୍ପାକ୍ଟ SUV ତ ସବୁ ମାର୍କେଟରେ ଯାହା ବୁଲୁଛି ସବୁ ଏଇଠି ଅଛି।
ସବୁ ଗାଡ଼ି ଅଛି। ଯାହା ଖୋଜିବେ ଯେ ଟାଇପ୍ର ଆପଣ ଗୋଟେ ଜିନିଷ ଏଠି ପ୍ଲାଟଫର୍ମ ରହିଛି, ଆପଣ ଯୋଉ ଟାଇପ୍ର ଯେମିତିକା ବଜେଟରେ ଖୋଜୁଥିବେ, ଆପଣଙ୍କୁ ପକେଟକୁ ସୁହାଇଲା ଭଳିଆ ମିଳିଯିବ। ତା ସହିତ ଗାଡ଼ି ଉପରେ ୱାରେଣ୍ଟି ମଧ୍ୟ ପାଇପାରିବେ, ସର୍ଭିସିଂ ଆମ ଆଡ଼ୁ ଫ୍ରି ରହୁଛି।
ହଁ ହଁ
ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଫାସିଲିଟି ଅଛି, 365 ଦିନ ଖୋଲା ଅଛି। ଖାଲି କଷ୍ଟମର ଅପେକ୍ଷାରେ, ଆସିଲେ ଆମ ବେପାରଟା ହେଲା।
ବହୁତ ବଢ଼ିଆ ଜିନିଷ। ଆସନ୍ତୁ, ଭଲ ସର୍ଭିସ ବି ଆପଣମାନଙ୍କୁ ମିଳିବ। କୋଉଠିକି ଆସିବା ପାଇଁ ପଡ଼ିବ?
ଆସିବାକୁ ପଡ଼ିବ ପାହାଳ, ଯୋଉଟା ରସଗୋଲା। ଗାଡ଼ି ନ ମିଳିଲେ ମିଠା 100% ଖାଇକି ଯିବେ। ଗାଡ଼ି ମିଳିବ ନ ମିଳିବ ନ ମିଳିବ ଗ୍ୟାରେଣ୍ଟି।
ଗାଡ଼ି ତ ମିଳିବ।
ମିଳିବ।
ଫାଇନାଲ।
ମାନେ ଆପଣଙ୍କର ପାହାଳର ଲେଫ୍ଟ ସାଇଡ୍ରେ ପଡ଼ୁଛି HP petrol pump, Chintamani side petrol pump ସାଇଡ୍ଟା, ଯଦି ଭୁବନେଶ୍ୱର ସାଇଡ୍ରୁ ଆସିଲେ, ରସୁଲଗଡ଼ ହଉ କି ବରମୁଣ୍ଡା ସାଇଡ୍ରୁ। ଯଦି ଜଣେ କଟକ ସାଇଡ୍ରୁ ଆସିଲେ ଦେଖିପାରୁଥିବେ ପାହାଳର ଉତ୍କଳ ହାଇଟ୍ସ ରହିଛି, ପୁରା HP petrol Utkal heights ଅଛି, ପୁରା ଏକ୍ଜାକ୍ଟ ଅପୋଜିଟ୍ ରୋଡ୍ ରହିବ। NH side ଅଛି, କମ୍ୟୁନିକେସନ ଅସୁବିଧା ନାହିଁ। ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା।
ଦିନ 10ଟାରୁ ସନ୍ଧ୍ୟା 7ଟା ଯାଏଁ ଖୋଲା, କିଛି ବି ଇସ୍ୟୁ ନାହିଁ। ସ୍କ୍ରିନ୍ରେ ନମ୍ବର ଅଛି, ସିଧାସଳଖ ଆପଣମାନେ ଚାହିଁଲେ କଲ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ, ଆଉ ଡେରି କ'ଣ ପାଇଁ ତାହେଲେ କରୁଛନ୍ତି? ତ ଦର୍ଶକ ବନ୍ଧୁ, ଆଜିର ପ୍ରାଇସିଂ ଆଉ କଲେକ୍ସନ୍ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ ଏବଂ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ସୁପର ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ଆମେ ରହିଲୁ ମହାବୀର ମୋଟର୍ସରୁ ଉମା ଭାଇ, ମୁଁ ରିତିକ। ଜୟ ଜଗନ୍ନାଥ।
ନମସ୍କାର। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି।